ଏ ଚିତ୍ର ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ବିଧାନସଭାରୁ। ଗତ 10 ଦିନ ହୋଇଗଲା ଏମିତି ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି ଏବଂ ଲୋୟର ପିଏମ୍ଜିର ଚିତ୍ର କ'ଣ ରହିଛି, ଆପଣ ବିଭିନ୍ନ ସଂଗଠନର ପ୍ରତିବାଦ ମଧ୍ୟ ଦେଖୁଛନ୍ତି, କିନ୍ତୁ ସେମାନଙ୍କୁ ଶୁଣିବା ପାଇଁ, ସେମାନଙ୍କର ଯେଉଁ ଦାବି ରହିଛି ତାକୁ ଶୁଣିବା ପାଇଁ ହୁଏତ ବିଧାନସଭାରେ ବିଧାନସଭା ଚାଲିଲେ ସେମାନଙ୍କ ଦାବି ଉପରେ ଆଲୋଚନା ହୁଅନ୍ତା। ସେମାନଙ୍କ ପ୍ରତିକ୍ରିୟା କ'ଣ, ଆମେ ସିଧାସଳଖ ଲୋୟର ପିଏମ୍ଜିକୁ ନେଇଯାଉଛୁ, ଯେଉଁଠୁ ଆମ ସହଯୋଗୀ ନବକିଶୋର ସାହୁ ଉପସ୍ଥିତ ଅଛନ୍ତି। ନବକିଶୋର, ଲୋୟର ପିଏମ୍ଜିରେ ଯେଉଁ ବିଭିନ୍ନ ସଂଗଠନ ବସି ରହିଛନ୍ତି, ବିଭିନ୍ନ ବର୍ଗର ଲୋକେ ବସି ରହିଛନ୍ତି, ସେମାନଙ୍କର ଦାବି ସବୁବେଳେ ଥାଏ ଏବଂ ସେମାନଙ୍କର ଦାବି ବିଧାନସଭାରେ କେମିତି ଆଲୋଚନା ହେବ ସେ ବାବଦରେ ସେମାନେ ସବୁବେଳେ ଚିନ୍ତିତ ଥାନ୍ତି। କିନ୍ତୁ ବିଧାନସଭା ତ ଚାଲିପାରୁନାହିଁ, ଅଚଳାବସ୍ଥା ଗୃହରେ, ତେଣୁ ସେମାନଙ୍କ ଦାବି ମଧ୍ୟ ଠିକ୍ସେ ଶୁଣାଯାଇପାରୁନାହିଁ। ସେମାନଙ୍କ ପ୍ରତିକ୍ରିୟା କ'ଣ ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରେ ସରକାର ବଦଳିଲା କିନ୍ତୁ ଲୋୟର ପିଏମ୍ଜିରେ ଭିଡ଼ କମିଲା ନାହିଁ। ମୁଁ ଆପଣଙ୍କୁ ସିଧାସଳଖ ଭାବରେ ସେଇ ଚିତ୍ର ଦେଖାଉଛି। ଦେଖନ୍ତୁ, ଏ ହେଉଛି ଲୋୟର ପିଏମ୍ଜିର ଚିତ୍ର, ଯେଉଁଠି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀଙ୍କ ଭିଡ଼ ରହିଛି। ପୂର୍ବରୁ ଯାହା ମଧ୍ୟ ମୁଁ କହୁଥିଲି, ନିଶ୍ଚିତ ଭାବରେ ସରକାର ବଦଳିଲା କିନ୍ତୁ ଲୋୟର ପିଏମ୍ଜିରେ ଭିଡ଼ ବଦଳିଲା ନାହିଁ। ଏବଂ ତାଠାରୁ ଅଧିକ ଚିନ୍ତାର ବିଷୟ ଯଦି ଆପଣ ଦେଖିବେ, ଦେଖନ୍ତୁ, ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଆଜିକି 10 ଦିନ ହେଲାଣି ବିଧାନସଭାରେ ଗୃହ ଚାଲିପାରୁନାହିଁ, ଯାହା ରାଜ୍ୟବାସୀଙ୍କ ଅର୍ଥାତ୍ ଯାହା 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି ତାହା ଗୃହରେ ଉତ୍ଥାପନ ହୋଇପାରୁନାହିଁ, ଶାସକ ବିରୋଧୀ ମଧ୍ୟରେ ଆଲୋଚନା ହୋଇପାରୁନାହିଁ। ଏଥିମଧ୍ୟରେ ଆପଣ ଦେଖନ୍ତୁ, ଲୋୟର ପିଏମ୍ଜିରେ ମଧ୍ୟ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ଆନ୍ଦୋଳନ କରୁଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ଆନ୍ଦୋଳନର ପ୍ରସଙ୍ଗ ରହିଛି ସେ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ତଥା ଗୃହରେ ଉଠି ପାରୁନାହିଁ, ଯାହାକୁ ନେଇ ସାଧାରଣରେ ମଧ୍ୟ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ କ୍ଷୋଭ ରହୁଛି। ତେବେ ଚାଲନ୍ତୁ ସିଧାସଳଖ ଭାବରେ କିଛି ଆନ୍ଦୋଳନକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଦୀର୍ଘ ଦିନ ଧରି ଲୋୟର ପିଏମ୍ଜିରେ ପ୍ରତିବାଦ କରୁଛନ୍ତି। ଯଦି ଆମେ ଦେଖିବା ଭାଇ, ଦୀର୍ଘ ଦିନ ହେଲାଣି, ପାଖାପାଖି 10 ଦିନ ହେଲାଣି ବିଧାନସଭା ଚାଲିଛି, କିନ୍ତୁ ବିଧାନସଭାରେ ଯେଉଁ ଢଙ୍ଗରେ ଚାଲିବା କଥା ବିଧାନସଭାର ଅଚଳାବସ୍ଥା ଜାରି ରହିଛି, ଯାହାଫଳରେ ଆପଣମାନଙ୍କର ଯେଉଁ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି ତାହା ଉଠି ପାରୁନାହିଁ। ବିଧାନସଭା ନ ଚାଲିବା କେତେ ବଡ଼ ରାଜ୍ୟବାସୀଙ୍କ ପାଇଁ କେତେ ବଡ଼ କ୍ଷତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ବିଧାନସଭା ହେଉଛି ଏକ ଏପରି ପବିତ୍ର ଜାଗା, ଏପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆମ ଗଣତାନ୍ତ୍ରିକ ସରକାର ପାଇଁ, ଯେଉଁଠିକି ସବୁ ସରକାରୀ ସମସ୍ୟା, ସରକାର ସବୁ ସମସ୍ୟାକୁ ସମାଧାନ କରନ୍ତି। କିନ୍ତୁ ବିଧାନସଭା ନ ଚାଲିବା ଏକ ବହୁତ ଦୁଃଖପୂର୍ଣ୍ଣ ଜିନିଷ। ଗଣତନ୍ତ୍ର ପ୍ରତି ନିହାତି ଭାବେ ଏଇଟା ଗୋଟେ ଅପମାନ। ତେଣୁ ବିଧାନସଭା ଚାଲିବାଟା ଏକାନ୍ତ ଆବଶ୍ୟକ। ଆମେ ବି ମଧ୍ୟ ଏଠି ଯେଉଁ 15 ଦିନ ବସିଛୁ, ସେ 15 ଦିନରେ ଯଦି ଆମ ବିଷୟ ବିଧାନସଭାରେ ଆଲୋଚନା ହେଇଥାନ୍ତା, ନିଶ୍ଚିତ ଭାବେ ଆମେ ସୁଫଳ ପାଇସାରନ୍ତୁ। କାହିଁକି ନା ଆମ ଦାବି ନ୍ୟାଯ୍ୟ ଦାବି। ଦୀର୍ଘ 2005ରୁ ଆମେ ଚାକିରି କରୁଛୁ ଏଇ ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଏବଂ ଆମର ରେଗୁଲାରାଇଜ୍ ହେଇପାରୁନାହିଁ ଏପର୍ଯ୍ୟନ୍ତ। ବିଗତ ସରକାର କଲେ ନାହିଁ କି ବର୍ତ୍ତମାନର ସରକାରକୁ ଆମେ ବାରମ୍ବାର ଦାବିପତ୍ର ଦେଇଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ସୁଫଳ ପାଇପାରୁନାହୁଁ। ଏକା ଆମେ ଏଠି ହଇରାଣ ହେଉନାହୁଁ, ହଇରାଣ ହେଉଛନ୍ତି ଆମର ଗୁରୁତ୍ୱ, ଆମେ ଯାହା ପାଇଁ ଚାକିରି କରୁଛୁ ସେଇ ରୋଗୀମାନଙ୍କ ପାଇଁ, ସେଇ ରୋଗୀମାନଙ୍କ ସମ୍ପର୍କୀୟମାନଙ୍କ ପାଇଁ। ଆମେ ଯେଉଁ ପ୍ରୋଗ୍ରାମ ଗୁଡ଼ିକୁ ମ୍ୟାନେଜମେଣ୍ଟ କରୁ, ଆମେ ଯେଉଁ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟ କରୁ, ସେ କାର୍ଯ୍ୟ ହେଇପାରୁନି ଆମର ସାଧା।
ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ଯେହେତୁ ବିଧାନସଭାର ଅଚଳାବସ୍ଥା ଜାରି ରହିଛି, ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ଯେଉଁମାନେ ଆନ୍ଦୋଳନ ପାଇଁ ଦୂର ଦୂରାନ୍ତରୁ ରାଜଧାନୀ ଲୋୟର ପିଏମ୍ଜିକୁ ଆସିଛନ୍ତି, ସେମାନେ କେଉଁ ଆଶା ନେଇ ଆସିଥିଲେ ଏବଂ ସେମାନେ କେତେ ସଫଳ ହୋଇଛନ୍ତି ତାଙ୍କ ଆଶା, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। ଆପଣ ଲୋୟର ପିଏମ୍ ଯେତେବେଳେ ଆନ୍ଦୋଳନ ପାଇଁ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ଗୋଟେ ଆଶା ନେଇ ଆସିଥାନ୍ତି କି ଆପଣ ଯେଉଁ ଦାବି ନେଇ ଏଠି ଆନ୍ଦୋଳନ କରୁଛନ୍ତି ସେ ଦାବି ବିଧାନସଭାରେ ଉଠିବ, କିନ୍ତୁ ବିଧାନସଭା ଅଚଳ, ଆପଣଙ୍କ ଦାବି ଉଠି ପାରୁନାହିଁ। ସେଥିପାଇଁ ମନରେ କେତେ କ୍ଷୋଭ ରହିଛି? କାହାର ଭୁଲ ପାଇଁ ବିଧାନସଭାରେ ଆପଣଙ୍କ ପ୍ରସଙ୍ଗ ଉଠି ପାରୁନାହିଁ?
ଆପଣ ଜାଣିଥିବେ, ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗରେ ଦୀର୍ଘ 20 ବର୍ଷ ହେଲା ସ୍ୱାସ୍ଥ୍ୟ ମିଶନ ଅଧୀନରେ ଆମେ ପରିଚାଳନା କର୍ମଚାରୀ ଭାବେ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଯେତେ ପ୍ରୋଗ୍ରାମ ଚାଲିଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରୋଗ୍ରାମକୁ ସୁଚାରୁ ରୂପେ ପରିଚାଳନା କରି ସାଧାରଣ ଜନତାଙ୍କ ପାଖରେ ଉତ୍ତମ ଏବଂ ଗୁଣବତ୍ତା ସ୍ୱାସ୍ଥ୍ୟ
ଆପଣ ଲୋକଙ୍କୁ ସୁବିଧା ଦେଉଛନ୍ତି, କିନ୍ତୁ ଆପଣଙ୍କ ପ୍ରସଙ୍ଗ ବିଧାନସଭାରେ ଉଠି ପାରୁନାହିଁ। କ'ଣ କାରଣ ରହିଛି ବିଧାନସଭାରେ ଆପଣଙ୍କ ପ୍ରସଙ୍ଗ ଉଠି ପାରୁନି, ବିଧାନସଭା ଚାଲିପାରୁନାହିଁ? ଏଥିପାଇଁ ଦାୟୀ କିଏ, ଶାସକ ଦଳ ନା ବିରୋଧୀ?
ଦାୟୀ କିଏ ବି ହେଉନା କାହିଁକି, କିନ୍ତୁ ବିଧାନସଭା ଗଣତାନ୍ତ୍ରିକ ମନ୍ଦିର ଯେଉଁଟା ଆମେ କହୁଛେ, ଆଉ ଆମ ଶାସନ ବ୍ୟବସ୍ଥାର ମନ୍ଦିର, ସେଠି ବିଧାନସଭା ଚାଲେଇବା ନିହାତି ଜରୁରୀ ଆଉ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଦୀର୍ଘ 15 ଦିନ, ଆଜକୁ 15 ଦିନ ହେଇଗଲା, ସମସ୍ତେ ନିଜ ନିଜର ଘର ସଂସାର ଏବଂ ବାପା ମାଆଙ୍କୁ ଛାଡ଼ିକି ଆସି ରାଜରାସ୍ତାରେ ବସିଛନ୍ତି ନ୍ୟାଯ୍ୟ ଦାବି ଏବଂ ନିଜର ହକ୍ ପାଇଁ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ 2005 ମସିହାରୁ କାର୍ଯ୍ୟ କରିଆସୁଛୁ ଏବଂ 2017 ମସିହାରେ ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ କ୍ୟାଡର କରିବା ପାଇଁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଜାରି ହେଇଛି। ଆଉ ଆପଣଙ୍କର HR human resource part ସମ୍ପୂର୍ଣ୍ଣ ରାଜ୍ୟ ଉପରେ ନିର୍ଭର କରେ, ସେ ଗାଇଡ଼ଲାଇନରେ ମଧ୍ୟ ଲେଖା ଅଛି।
ଆମର ପରିତାପର ବିଷୟ ଏଇଆ ଯେ 2022 ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ଯେ ଠିକା ପ୍ରଥା ଭଳି ଏକ ଘୃଣ୍ୟ ପ୍ରଥାକୁ ଉଚ୍ଛେଦ କରିବା ନାଁରେ 58,000 କର୍ମଚାରୀଙ୍କୁ ସ୍ଥାୟୀ କଲେ। ତନ୍ମଧ୍ୟରୁ ଆମେ ସମାନ ଆଡ଼ଭର୍ଟାଇଜମେଣ୍ଟରେ ସମାନ କ୍ୟାଟେଗୋରୀରେ ପୋଷ୍ଟିଂ ହେଇଥିବା ଆମ ମଧ୍ୟରୁ 6000 ଏମ୍ପ୍ଲୟି ସେଥିରେ ରେଗୁଲାର ହେଲେ। ଆଉ ଆମେ ବାଦ ପଡ଼ିଗଲୁ 4200 ମ୍ୟାନେଜମେଣ୍ଟ ଷ୍ଟାଫ୍, ଏମିତି ଅଦର ଷ୍ଟାଫ୍ ମିଶେଇକି 8900 ଏମ୍ପ୍ଲୟି ସ୍ୱାସ୍ଥ୍ୟ ବିଭାଗରେ, କେବଳ ସ୍ୱାସ୍ଥ୍ୟ ବିଭାଗରେ ବାଦ ପଡ଼ିଗଲେ। ସରକାରଙ୍କୁ ଆମେ ନିବେଦନ କରୁଛୁ, ବାରମ୍ବାର ନିବେଦନ କରୁଛୁ ଯେ ଆମର ଦାବି ନ୍ୟାଯ୍ୟ ଏବଂ ହକ୍ ପାଇଁ ଆପଣ ଆମ କଥା ଶୁଣନ୍ତୁ, ଆମର ବିଚାର କରନ୍ତୁ ଏବଂ ଆମକୁ ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରନ୍ତୁ ଏବଂ ଆମକୁ ସ୍ଥାୟୀ କରନ୍ତୁ।
ଯାହା ମଧ୍ୟ ଆପଣ ଶୁଣୁଥିଲେ, ଯେଉଁ ଦୂର ଦୂରାନ୍ତରୁ ଅନେକ ବିକ୍ଷୋଭକାରୀ ଆସୁଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ବିଭିନ୍ନ ଦାବି ନେଇ, ସେମାନେ ସେମାନଙ୍କ ନ୍ୟାଯ୍ୟ ଦାବି ଯାହା ରହିଛି ସେମାନେ ତାହା ବିଧାନସଭାରେ ତାଙ୍କର ଉଠୁନାହିଁ। ତା ସହିତ ମୁଁ ଆଉ ଏକ କଥା ମଧ୍ୟ କହି ରଖିବା ପାଇଁ ଚାହେଁ, ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭା ପାଇଁ, କିନ୍ତୁ ବିଧାନସଭା ଚାଲିପାରୁନାହିଁ। ତେବେ ଆମେ ଆଉ କିଛି ସଂଗଠନ ମଧ୍ୟ ରହିଛନ୍ତି, ସେ ସଂଗଠନମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେମାନେ ଯେହେତୁ ଦୂର ଦୂରାନ୍ତରୁ ଆସିଛନ୍ତି, କିନ୍ତୁ ତାଙ୍କର ଯେଉଁ ଦାବି ରହିଛି ତାହା ବିଧାନସଭାରେ ଉଠିପାରୁନାହିଁ, ସେ ନେଇ ତାଙ୍କ ମନରେ କେତେ କ୍ଷୋଭ ଅଛି ସେ ପ୍ରସଙ୍ଗ ମଧ୍ୟ ଆମେ ଆଲୋଚନା କରିବା। ବହୁତ ଦୂର ଦୂରାନ୍ତରୁ ଆପଣ ଆସିଛନ୍ତି, ଦୀର୍ଘ ଦିନ ହେଲାଣି ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି ଲୋୟର ପିଏମ୍ଜିରେ, କିନ୍ତୁ ଆପଣମାନେ ଯେଉଁ ଦାବି ନେଇ ଆସୁଛନ୍ତି ତାହା ବିଧାନସଭାରେ ଉଠିପାରୁନାହିଁ। 10 ଦିନ ହେଲାଣି ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି। ତେଣୁ ଆପଣମାନେ ଯେଉଁ ଦାବି ନେଇ ଆସିଥିଲେ ତାହା ଉଠିପାରୁନି, ତାକୁ ନେଇ ମନରେ କେତେ କ୍ଷୋଭ ରହିଛି ଏବଂ ବିଧାନସଭା ଅଚଳ ହେବାରେ କାର କିଏ ପ୍ରମୁଖ ଭୂମିକା ନେଉଛି ଆପଣ ଭାବୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ ସାର୍, ଆମେ ତ ଦୀର୍ଘ ଗତ ମାର୍ଚ୍ଚ 10 ତାରିଖରୁ ଆମେ ସମସ୍ତେ ଏଠି ଷ୍ଟ୍ରାଇକ୍ରେ ବସିଛୁ। ଦୀର୍ଘ 20 ବର୍ଷ ହେଲା ଆମ ସମସ୍ତ NHM କର୍ମଚାରୀ ଆମେ କାମ କରୁଛୁ ସିନସିୟରଲି।
ଆପଣଙ୍କ ପ୍ରସଙ୍ଗ ଉଠିଲାଣି କି ବିଧାନସଭାରେ?
ଦେଖନ୍ତୁ, ଆମର ପ୍ରସଙ୍ଗ ତ ବିଧାନସଭାରେ ଏପର୍ଯ୍ୟନ୍ତ ଆମେ ଜାଣିନୁ ଉଠିଛି କି ନାହିଁ, ସଠିକ୍ ଭାବେ ଉପସ୍ଥାପିତ ହେଇଛି କି ନାହିଁ କୌଣସି ଦଳ ଦ୍ୱାରା ହେଉ, କୌଣସି ବିଧାୟକ ଦ୍ୱାରା, କିନ୍ତୁ ଆମର ବିଶ୍ୱାସ ରହିଛି ମୋହନ ସରକାର ଯେ ଲୋକଙ୍କ।
ଦେଖନ୍ତୁ, ବିଧାନସଭା ବର୍ତ୍ତମାନ ପର୍ଯ୍ୟନ୍ତ ଅଚଳ। ଯଦି ଆପଣ ଦେଖିବେ, ଲଗାତାର 10 ଦିନ ହେଲାଣି ଅଚଳ। ପ୍ରଶ୍ନକାଳ ଧୋଇଯାଉଛି ଆପଣଙ୍କ ପାଇଁ, ଯେଉଁଠି ଆପଣଙ୍କ ଦାବି ଯେଉଁ ଉଠେ ଶୂନ୍ୟକାଳ ତାହା ମଧ୍ୟ ଧୋଇଯାଉଛି। ବିଧାନସଭାର ଏକ ପ୍ରକାର ଅଚଳାବସ୍ଥା ଲାଗି ରହିଛି। ତେଣୁ ଅଚଳାବସ୍ଥା ଲାଗି ରହିବା ଆପଣମାନଙ୍କ ପାଇଁ, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଆନ୍ଦୋଳନ ବସୁଛନ୍ତି, ଆପଣମାନଙ୍କ ଯେଉଁ ପ୍ରସଙ୍ଗ ଉଠିବା ତାହା ଉଠି ପାରୁନାହିଁ, ତାହା ଗଣତନ୍ତ୍ର ପାଇଁ ବିପଦ ବୋଲି ଭାବୁଛନ୍ତି କି ଆପଣ?
ନିଶ୍ଚୟ ବିପଦ, ନିଶ୍ଚୟ ବିପଦ। ଦେଖନ୍ତୁ, ଏତେ ଗୁଡ଼ାଏ କର୍ମଚାରୀ, ମାନେ 4200 କର୍ମଚାରୀ ପୁରା ଗତ ମାର୍ଚ୍ଚ 10 ତାରିଖରୁ ବସିଛନ୍ତି, ସରକାର ଏପର୍ଯ୍ୟନ୍ତ ଧ୍ୟାନ ଦେଇନାହାନ୍ତି। ଆଉ ଆମେ ମଧ୍ୟ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରିବୁ ସରକାରଙ୍କୁ, ମୋହନ ସରକାର ସାର୍ଙ୍କୁ ଅନୁରୋଧ କରିବୁ ଏବଂ ମାନ୍ୟବର ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ଙ୍କୁ ଅନୁରୋଧ କରିବୁ। ଦେଖନ୍ତୁ, ଏଇଟା ଦୀର୍ଘ ଦିନର ଆମର, ଦୀର୍ଘ ଜୀବନର ଆମର ଦାବି ଏଇଟା ଯେ ସ୍ଥାୟୀ ଚାକିରି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ସମୟରେ ଯେଉଁ 10 ଦିନ ହେଲାଣି ବିଧାନସଭା ଚାଲିପାରୁନାହିଁ, ଲୋୟର ପିଏମ୍ଜିରେ ଶହ ଶହ ହଜାର ହଜାର ଲୋକ ଧାରଣାରେ ବସିଛନ୍ତି, ସେମାନଙ୍କ ପ୍ରସଙ୍ଗ ଉଠି ପାରୁନାହିଁ, ଯାହାକୁ ନେଇ ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ଯେଉଁମାନେ ବିକ୍ଷୋଭକାରୀ ଅଛନ୍ତି, ଯେଉଁମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନ ବସିଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ତେଜୁଛି। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ବିକ୍ଷୋଭକାରୀ ଅଛନ୍ତି, ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ବିକ୍ଷୋଭ ଗୋଟେ ଅସନ୍ତୋଷ ତେଜୁଛି। କାହିଁକି ବିଧାନସଭା ଚାଲିପାରୁନାହିଁ, ଏଥିପାଇଁ ଦାୟୀ କିଏ, ଶାସକ ଦଳ ନା ବିରୋଧୀ? ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବିଧାନସଭା ଚାଲିପାରୁନାହିଁ, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠି ପାରୁନାହିଁ, ଯାହାକୁ ନେଇ ସାଧାରଣରେ ମଧ୍ୟ ବର୍ତ୍ତମାନ ସମୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ହୋ ହଲ୍ଲା ଏବଂ ହଟ୍ଟଗୋଳରେ ସୀମିତ ରହୁଛି ଗୃହ, ଯାହାଫଳରେ କି ଲୋକଙ୍କ ଭିତରେ ପ୍ରତିବାଦ ମଧ୍ୟ ଶୁଣିଲୁ ଏବଂ ଲୋୟର ପିଏମ୍ଜିରୁ ଏ ପ୍ରତିବାଦର ସ୍ୱର ଆଉ ଟିକେ ଭିନ୍ନ ରହିଛି। ଅର୍ଥାତ୍ ସେମାନେ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି, ସେମାନଙ୍କର ଦାବି କାହିଁକି ଉପସ୍ଥାପନ ହୋଇପାରୁନାହିଁ ସେ ବାବଦରେ ସେମାନେ ଅସନ୍ତୋଷ ଏବଂ କ୍ଷୋଭ ପ୍ରକାଶ ମଧ୍ୟ କରୁଛନ୍ତି।
ଭବାନୀ।
ବହୁତ ବହୁତ ଧନ୍ୟବାଦ ନବକିଶୋର। ଲୋୟର ପିଏମ୍ଜିରୁ ବିଭିନ୍ନ ସଂଗଠନ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ହରତାଳ କରୁଛନ୍ତି, ସେମାନଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ ନବକିଶୋର। କମର୍ସିଆଲ ବ୍ରେକ୍ ନେଉଛୁ, ଛୋଟ କମର୍ସିଆଲ ବ୍ରେକ୍ ପରେ ତୁରନ୍ତ ଆଲୋଚନାକୁ ଫେରୁଛୁ।